ପ୍ରଥମେ ଜାଣିନେବା କି ଆମ ଓଡ଼ିଶାରେ ଯେଉଁଟା ଫାର୍ମାସିଷ୍ଟମାନଙ୍କ ଭ୍ୟାଲ୍ୟୁ କେତେ ଅଛି। ତାପରେ ଜାଣିବା ତାପରେ କ'ଣ ପାଇଁ ଏଇଠି ରାଜରାସ୍ତାକୁ ଓହ୍ଲେଇବେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର ଯେଉଁଟା ଗୋଟେ ଆହ୍ୱାନ ଦିଆଯାଇଛି। ତ ଜାଣିବା ଏ ଭିଡ଼ିଓରେ, କାହିଁକିନା ଏଇଟା ଆଗରୁ ମଧ୍ୟ ଫାର୍ମାସିଷ୍ଟ ପ୍ରତି ଯେଉଁଟା ଫାର୍ମାସିଷ୍ଟମାନଙ୍କ ପ୍ରତି ଅବହେଳା କରାଯାଇଛି, ତ ଏବେ ମଧ୍ୟ ଅବହେଳା ଚାଲିଛି। ତ ସେଇଟା ଓରଫା ତରଫରୁ ଏଇଟା ସ୍ୱରତ୍ତୋଳନ କରାଯାଇଛି। ତ ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଯିଏ ଆସିଛନ୍ତି, ନୂଆ ଆସିଛନ୍ତି, ନିହାତି ଏଇଟା ସେୟାର କରିନେବେ। ଏଇଟା କିଛି ପର୍ସନାଲ୍ ଭିଡ଼ିଓ ନୁହଁ। ତ ସେଇଥିପାଇଁ ନିହାତି ଆପଣ ଯେତେ ବି ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଅନୁରୋଧ, ତ ଏଇଟା ସେୟାର କରନ୍ତୁ। କାହିଁକିନା ଏଇଟା ସେୟାର କରିବା ଦ୍ୱାରା ଆମ ସଚେତନତା ଜାଗିବ। କାହିଁକିନା ଏଇଟା ଆପଣ ଯେଉଁ ଅଫିସିଆଲି ଯେଉଁ ମାନେ ପର୍ସନାଲି ଯେଉଁଟା କରିବେ, ସେଇଟା କେବେ ବି ହେବନି। ଆଗରୁ ମଧ୍ୟ ଭିଡ଼ିଓରେ କୁହାଯାଇଛି। ତ ଏଇ ଭିଡ଼ିଓ ଟିକେ ତା ଫାର୍ମାସିଷ୍ଟମାନଙ୍କ ହିଷ୍ଟ୍ରି ଟିକେ ଜାଣିନେବା, ମାନେ ଓଡ଼ିଶାରେ କେମିତି ପୋଷ୍ଟିଂ ଦିଆଯାଉଛି। ତାପରେ ଡିସ୍କସନ୍ କରିବା ଆଗକୁ କ'ଣ କରାଯିବ। ରାଜ୍ୟରେ ଗୋଟେ ପଟେ ଆବଶ୍ୟକ ଫାର୍ମାସି ଅଫିସର ନଥିବା, ଅଣ ଫାର୍ମାସିଷ୍ଟ ନିରାମୟରେ ଔଷଧ ବାଣ୍ଟିବା ବିଳମ୍ବ ଚିତ୍ର ସବୁଦିନ ପଦାକୁ ଆସୁଛି। କିନ୍ତୁ ଅନ୍ୟପକ୍ଷରେ OSSSCର ମନମୁଖୀ କାର୍ଯ୍ୟ ପାଇଁ ଦୀର୍ଘ 2 ବର୍ଷ ପରେ ବି ଫାର୍ମାସି ଅଫିସର ଏବଂ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ତଳେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ଓରଫା ତରଫରୁ ଏପ୍ରିଲ 17, 2023 ତାରିଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଇଥିଲେ। ସେହି ସମୟରେ ସରକାର ଇତିହାସରେ ପ୍ରଥମ ଥର ପାଇଁ ଛୁଟି ଦିନ ଯେଉଁଟାକି ଦେଖିବା ଯଦି ଦେଖନ୍ତୁ, ଯେଉଁଟା 16/4/2023 ରବିବାରରେ ଏସ୍ମା ଲାଗୁ କରିଥିଲେ। 17/4/2023 ଦିନ କ୍ୟାଲେଣ୍ଡରରେ ଫାର୍ମାସି ଅଫିସର ଏବଂ MPW mail ନିଯୁକ୍ତି ଆସିବ ବୋଲି ନୋଟିସ୍ କରିଥିଲେ। ଏହାପରେ ବାରମ୍ବାର ପତ୍ର ପ୍ରେରଣ ଏବଂ ଯୋଗାଯୋଗ ପରେ ମଧ୍ୟ OSSSCରେ ଫାର୍ମାସି ଅଫିସର ଏବଂ MPHW ମେଲ୍ର ନିଯୁକ୍ତି ଯେଉଁଟା ବିଜ୍ଞାପନ ବାହାର କଲେ ନାହିଁ। ଶେଷରେ ବାଧ୍ୟ ହୋଇ ମହାସଂଘ ମେମ୍ବରମାନେ 8 ସେପ୍ଟେମ୍ବର 2023ରେ OSSSC ଯେଉଁଟା ଅଫିସର ସାମ୍ନାରେ ଯେଉଁଟା ପରିବା ବିକି ଆନ୍ଦୋଳନ କରିଥିଲେ। ଏହାପରେ OSSS ଯେଉଁଟାକି ତରଫରୁ ପୋଷ୍ଟ ଶୀଘ୍ର ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତ ଏଇଟା ଦେଖନ୍ତୁ, ତାପରେ କ'ଣ ଅଛି? କିନ୍ତୁ ପରେ OSSSM ଯେଉଁଟା ତରଫରୁ ଫାର୍ମାସି ଅଫିସର ଏବଂ MPW mail post ବାହାରିବାରେ ବିଳମ୍ବ ଦେଖି 15 ଡିସେମ୍ବର 2023ରେ OSSSM office ସାମ୍ନାରେ ଆନ୍ଦୋଳନ କରାଗଲା ଏବଂ ସେଇଦିନ OSSSM ତରଫରୁ ଫାର୍ମାସି ଅଫିସର ଏବଂ MPW mail ନିଯୁକ୍ତି ବିଜ୍ଞାପନ ବାହାରିଲା 2024 ମସିହା ଅଗଷ୍ଟ ମାସ 3 ତାରିଖରେ। କିନ୍ତୁ ନିଯୁକ୍ତି ନିମନ୍ତେ ପରୀକ୍ଷା ମଧ୍ୟ ସରିଛି। ଇତିମଧ୍ୟରେ ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫଳାଫଳ ଆସିପାରୁନାହିଁ। ଏ ନେଇ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର କର୍ମକର୍ତ୍ତାମାନେ ବହୁତ ଥର ସ୍ୱାସ୍ଥ୍ୟ ବିଭାଗ ସହ OSSSCର ବି ଦ୍ୱାରସ୍ଥ ହୋଇସାରିଲେଣି, କିନ୍ତୁ ଫଳାଫଳ ଏବଂ ଏବେ ବି ଶୂନ୍ୟ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାନବ ସମ୍ବଳର ନିତାନ୍ତ ଆବଶ୍ୟକତା ଥିବାବେଳେ ନିଯୁକ୍ତି ପ୍ରକ୍ରିୟାର ଏକ ମନ୍ଥର ଗତିକୁ ନେଇ ମହାସଂଘ ତରଫରୁ 8/2/2025 ସନ୍ଧ୍ୟାରେ ଏକ ଅନଲାଇନ୍ ବୈଠକ ମହାସଂଘ ସାଂଗଠନିକ ସମ୍ପାଦକ ଦେବରଞ୍ଜନ ଖିଲାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଯେଉଁଟାକି ନିଷ୍ପତ୍ତି ନିଆଗଲା ଯେ ଏକ ସପ୍ତାହ ମଧ୍ୟରେ OSSSC ଯଦି ଚୂଡ଼ାନ୍ତ ଫଳାଫଳ ପ୍ରକାଶ ନ କରନ୍ତି, ତେବେ ମହାସଂଘ ତରଫରୁ OSSSC office ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ତାପରେ ଦେଖନ୍ତୁ, 7 ଦିନ ପୁରିଗଲାଣି, ତା ବାଦରେ କ'ଣ ହେଇଛି ସେଇଟା ଜାଣିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଜାଣିବା। ଆଜିର ଭିଡ଼ିଓରେ ଜାଣିବା OSSSରେ କାହିଁ ଏତେ ଲେଟ୍ ହେଉଛି। ଆଉ ତ ଲେଟ୍ ହେବାର ଆମେ ଯେଉଁ ଓରଫା ତରଫରୁ ଯେଉଁଟା ଅଛି, ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ଯେଉଁଟା ଅଛି, ସେଇଟା ମାନେ ବାରମ୍ବାର ଲେଟର୍ କଲା ପରେ ମଧ୍ୟ କାହିଁକି OSSSC କିଛି ଶୁଣୁନି କି ଆମ ହେଲ୍ଥ ମିନିଷ୍ଟର କିଛି ଶୁଣୁନାହାନ୍ତି, ଆଉ ଆଗକୁ କ'ଣ ହେବ ସେଇଟା ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଦେଖନ୍ତୁ, ଏଠି OSSSC ଯେଉଁଟା ଆମ ଯେଉଁ ଏକ୍ଜାମ୍ ଦେଇଥିଲେ, ଯେଉଁ MPHW ଆଉ ଫାର୍ମାସିଷ୍ଟ ପାଇଁ, ତ ସେଇଟା ଏତେ ଲେଟ୍ ହେଇଛି କି ଦେଖନ୍ତୁ, ଓରଫା ତରଫରୁ ମଧ୍ୟ ବହୁତ ଲେଟର୍ ଲେଖାଯାଉଛି। ଆଉ ଏବେ ରିସେଣ୍ଟଲି ମଧ୍ୟ ଯେଉଁଟା ଦିଆଯାଇଛି, ଏଇଠି ଦେଖିବା ଯଦି ଦେଖନ୍ତୁ, ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ପକ୍ଷରୁ ଯେଉଁଟା ଦିଆହେଇଥିଲା 10/2/2025 ଯେଉଁଟା ଲେଟର୍ କରାଯାଇଛି, କାହାକୁ ଲେଟର୍ କରାଯାଇଛି ଦେଖନ୍ତୁ। ଏଠି ଡକ୍ଟର ଲଳିତ ଦାସ ମହୋଦୟ, ଅଧ୍ୟକ୍ଷ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSSCର ଯିଏ ଅଧ୍ୟକ୍ଷ ଅଛନ୍ତି। ତ ବିଷୟ କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ଲେଖା ହେଇଛି, ଏକ ସପ୍ତାହ ମଧ୍ୟରେ ଫାର୍ମାସି ଅଫିସର ଏବଂ MPHW mail ପରୀକ୍ଷାର ଫଳାଫଳ ପ୍ରକାଶ କରା ନଗଲେ ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିଷୟରେ ଯେଉଁଟା ଲେଖା ଦେଖିବା ଯଦି ଦେଖନ୍ତୁ, ଏଠି ଆମ୍ଭ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ନିଜର 70,000 ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କ ତରଫରୁ ଆପଣଙ୍କୁ ସାଦର ପ୍ରଣାମ ଜଣାଉଛୁ। ଆପଣଙ୍କ ଆଗରେ ମନ୍ତବ୍ୟ ରଖିବାର ଅଭିପ୍ରାୟ ଏହିକି ଯେ ଫାର୍ମାସି ଅଫିସର ଏବଂ MPHW mail ପଦବୀର ଫଳାଫଳ ପ୍ରକାଶ ନିମନ୍ତେ ଅନେକ ଅନୁରୋଧ ପତ୍ର ପ୍ରେରଣ ଏବଂ ଅଭିଯୋଗ ସତ୍ତ୍ୱେ ମଧ୍ୟ ଫଳାଫଳ ପ୍ରକାଶ ହୋଇପାରିଲା ନାହିଁ, ଯାହାଦ୍ୱାରା ଅନେକ ପିଲା ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହ ବେକାର ହୋଇ ଘରେ ବସି ରହିଛନ୍ତି। ଆପଣଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଫଳାଫଳ ପ୍ରକାଶ କରିବା ଦିଗରେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ଜୀବନ ସହ ଖେଳ ଖେଳିବା ଭଳି ଏକ ସଙ୍ଗୀନ ଭୁଲରୁ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ଏଇଠି ଯେଉଁଟା ଲେଖା ହେଲା, ତାପରେ ପୁଣି ଲେଖା ହେଇଛି ଦେଖନ୍ତୁ, ଗତ 8/2/2025 ରାତି 8 ଘଟିକାରେ ମହାସଂଘର ଏକ ଅନଲାଇନ୍ ସଭାରେ ସଦସ୍ୟମାନଙ୍କ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ଯଦି ଗୋଟିଏ ସପ୍ତାହ ମଧ୍ୟରେ ଆମ୍ଭ ପରୀକ୍ଷାର ଫଳାଫଳ ପ୍ରକାଶ ନ କରାଯାଏ, ତେବେ ମହାସଂଘ ତରଫରୁ ଫାର୍ମାସି ଅଫିସର ଏବଂ MPHW mail ପରୀକ୍ଷା ଦେଇଥିବା ଫାର୍ମାସିଷ୍ଟମାନଙ୍କୁ ନେଇ ନିମ୍ନଲିଖିତ ଯେଉଁଟା ପଦକ୍ଷେପ ନିଆଯିବ। ଯଦି ନମ୍ବର 1ରେ ଦେଖିବା ଯଦି, ଦେଖନ୍ତୁ, ଏଇଠି ଅଛି OSSSC ଯେଉଁଟା ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। ନମ୍ବର 2ରେ ଯେଉଁଟା ଅଛି, ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ OSSSCର କାର୍ଯ୍ୟର ଯେଉଁଟା କାର୍ଯ୍ୟରେ ଅବହେଳା ବିଷୟରେ ଅଭିଯୋଗ ପତ୍ର ପ୍ରଦାନ କରାଯିବ। ମାନେ ଏଇଟା ଯେଉଁଟାକି ଲାଷ୍ଟ ସମୟ ପାଇଁ ଯେଉଁଟା କିଛି ଅପସନ୍ ନ ରହିବାରୁ ଏଇଟା OSSSCକୁ ଏଇଟା ଗୋଟେ କୁହନ୍ତୁ କି ଲେଟର୍ ମଧ୍ୟ ଲେଖାଯାଇଛି ବା ୱାର୍ଣ୍ଣିଂ ମଧ୍ୟ ଗୋଟେ ଦିଆହେଇଛି। ଯଦି ଏଇଟା ସପ୍ତାହ ମଧ୍ୟ, ଗୋଟେ ସପ୍ତାହ ମଧ୍ୟରେ ଯଦି ନ ହେଉଛି, ଯଦି କିଛି ରେଜଲ୍ଟ ନ ପ୍ରକାଶ ପାଉଛି, ତ ଏଇଟା ଦେବାର ମାନେ ଯେଉଁଟାକି ଲେଟର୍ ଲେଖା ହେଇଥିଲା କେବେ? 10/2/2025, ଯେଉଁଟାକି ଆଜି ହେଲାଣି ଯେଉଁଟା 20 ତାରିଖ, ମାନେ ଗୋଟେ ସପ୍ତାହ ପ୍ଲସ୍ ହେଇଗଲାଣି, କିନ୍ତୁ ତାଙ୍କ କିଛି ମାନେ ଫରକ ହିଁ ପଡ଼ୁନି। ତ ନେକ୍ସଟ ଆଉ ଗୋଟେ ଅଛି ଯେଉଁଟା ଅନଲାଇନ୍, ଯେଉଁଟା final, full and final meeting ହେବ। ତ ଯିଏ ବି ଜଏନ୍ କରିବାକୁ ଚାହୁଁଛନ୍ତି, ରବିବାର ଦିନ ସେଇଟା ଅଛି। ତ ସେ ଟାଇମ୍ ମଧ୍ୟ ଏଇଠି କମେଣ୍ଟ ମାଧ୍ୟମରେ କୁହାଯିବ। ତ ଏବେ ମାନେ ଯେଉଁଟା ଡିସ୍କ୍ରିପସନ୍ରେ ପାଇଯିବେ ବା କମେଣ୍ଟ ମାଧ୍ୟମରେ ପାଇଯିବେ, ପିନ୍ କରିଦେଇଥିବି। ତ ସେଇଟା ଟାଇମ୍ ଆରାମସେ ପାଇଯିବେ। ତ ସେଇଟା ହେଲା ପରେ ତାର ସପ୍ତାହ ମଧ୍ୟରେ ଏଇଟା ଯେଉଁଟାକି ସମସ୍ତଙ୍କର ଯେଉଁ ମାନେ ଆଉ ଲାଷ୍ଟ ଫାଇନାଲି ଗୋଟେ କ'ଣ କରାଯିବ, ସେଇଟା ସମସ୍ତେ ମତାମତ ସେଇଠି ଦେବେ। ଆଉ ତାପରେ ଷ୍ଟ୍ରାଇକ୍ ପାଇଁ ଯେଉଁଟାକି ଶାନ୍ତିପୂର୍ଣ୍ଣ ଭାବରେ ଓହ୍ଲାଇବା ପାଇଁ ଯେଉଁଟାକି ସଂଘ ନିଷ୍ପତ୍ତି ନିଆଯିବ ବୋଲି ଆମ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଓରଫାର, ସିଏ ଜଣେଇଛନ୍ତି। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, କାହିଁକିନା ଏଇଟା ଯଦି ଇନଫର୍ମେଟିଭ୍ ଲାଗିଥିବ, ଯିଏ ବି ଏଇଟା ଦେଖୁଛନ୍ତି, ମେନଲି ଫାର୍ମାସି ମାନେ, ଫାର୍ମାସିଷ୍ଟ ମାନେ ଯିଏ ଅଛନ୍ତି, ମାନେ ଏଇଟା ଭାବନ୍ତୁନି କି ଜଣଙ୍କ ପାଇଁ ଏଇଟା କରାଯାଉଛି, ଯିଏ ଏକ୍ଜାମ୍ ଦେଉଛନ୍ତି ତାଙ୍କ ମାନଙ୍କ ପାଇଁ। କାହିଁକିନା ଓରଫା ସବୁବେଳେ ଯିଏ ବି ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଛନ୍ତି ଅଥବା ପାଇନାହାନ୍ତି ବା କିଛି ମାନେ ପ୍ରାଇଭେଟ୍ ବି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଡେଡିକେଟେଡ଼ଲି ସବୁବେଳେ କାମ କରିଆସିଛି ଆଉ କାମ କରିବ ମଧ୍ୟ। ତ ସେଇଥିପାଇଁ ଆପଣମାନଙ୍କ ନିହାତି ସପୋର୍ଟ ଦରକାର। ତ ସେଇଥିପାଇଁ ଯେଉଁ ଆଗକୁ ଯେଉଁ ମିଟିଂ ହେବ, ତ ସେଇ ମିଟିଂରେ ନିହାତି ଜଏନ୍ କରିବେ। ତ ଏଇତିକି।